ନମସ୍କାର, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଜି ବହୁତ ଖୁସି, କାହିଁକିନା ମୋ ସୁନ୍ଦରୀ ଆଣ୍ଟିଙ୍କର ଥିଲା ବର୍ଥଡେ, ତ ଆମେ ଦେଉଛୁ ତାଙ୍କୁ ସରପ୍ରାଇଜ୍। ତ ମୁଁ ବହୁତ ଖୁସି। ଆଗକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଫାର୍ଷ୍ଟ ଆମେ ଫଟୋ ଗୁଡ଼ା ପ୍ରିଣ୍ଟ ଆଉଟ୍ ବାହାର କରି ନେଇ ଆସିଥିଲୁ। ତା କଟାକଟି କରିବାକୁ ଲଗା ଲଗି କରିକି ସବୁ ଡେକୋରେଟ୍ ସାରିଦେଲୁ। ତାପରେ ଆମେ ବାହାରିଥିଲୁ ଆଗ ରୋଷେଇ କରିବୁ, କାହିଁକିନା ଆଣ୍ଟି ନାହାନ୍ତି। ତ ସିଏ ଆସିବା ପୂର୍ବରୁ ହିଁ ଆମେ ସବୁ କାମ ସାରି ଦେଇଥିଲୁ। ଖାଇବାର ଥିଲା ଚାଉମିନ୍ ଆଉ ଚିଲି ଚିକେନ୍। ଆଗ ଫାଷ୍ଟ ଚାଉମିନ୍ ପାଇଁକା ପନିପରିବା କଟାକଟି କରି ଚାଉମିନ୍ ବନେଇଦେଲୁ। ତାପରେ ମ୍ୟାରିନେଟ୍ କରିକି ଚିକେନ୍ ଛାଣିକି ତାକୁ ଚିଲି ଚିକେନ୍ କରିକି ଥୋଇଦେଲୁ। ଥୋଇ ସାରିଲା ପରେ ପରେ ହିଁ ଏଇଠି ଆମେ ସବୁ ଫଳ କଟାକଟି କରୁଛୁ, କାହିଁକି ନା କଷ୍ଟାର୍ଡ଼ ପାଇଁ ବି କରିବାର ଅଛି ଫଳ କଟାକଟି। ତାପରେ କଟାକଟି ସରିଲା ପରେ ପରେ ହିଁ ଆଣ୍ଟି ଆସି ଫାଇନାଲ୍ ପହଞ୍ଚି ଯାଇଥିଲେ। ଆମେ ଆଣ୍ଟିଙ୍କୁ ଟିକେ କହିଲୁ, ଆଣ୍ଟି, ଆମେ ଟିକେ ଚାଲ ଯିବା ମନ୍ଦିର, ତ ତାଙ୍କୁ ସଜ କରିକି ଆସୁଛୁ। କିନ୍ତୁ ସେ ଜାଣି ବି ନାହାନ୍ତି କି ଆମେ ତାଙ୍କୁ କେଉଁଠିକି ନେଇଯିବୁ। ତାପରେ ଏଇଠି ତାଙ୍କୁ ସଜ କରିସାରିଲା ପରେ ଏଇଠି ଆମେ ଫାଇନାଲ୍ ଥୋଇ ଆସିଥିଲା ସେଇ ସମୟ ଆଣ୍ଟିଙ୍କୁ ଆମେ ସରପ୍ରାଇଜ୍ ଦେଇଥିଲୁ।
Two, three, start. बार बार दिल ये गाए, बार बार दिल ये गाए, बार बार दिल ये गाए, तू जिए हजारों साल, ये मेरी है आरज़ू। Happy birthday to you.
Happy birthday to you. Happy birthday to you, mama. ସତରେ ଏଇ ଟାଇମ୍ଟା ବହୁତ ବଢ଼ିଆ ଲାଗୁଥିଲା ଆଣ୍ଟିଙ୍କ। ଆଣ୍ଟି ସତରେ ଇମୋସନାଲ୍ ବି ହେଇଯାଇଥିଲେ। ଏଇଠି ଭାଇ, ଦିଦି, ମୁଁ ସମସ୍ତେ କେକ୍ କାଟିଲୁ ମିଶିକି। ତାପରେ ଏଇଠି ବସିକି ଆଣ୍ଟି ଆମ ବିଷୟରେ କିଛି କହୁଥିଲେ।
ଦି ଜଣଟାକୁ ଏତେ ପରିଶ୍ରମ କରିକି ଦି ଗାଲରେ ଦିଟା ଚୁମା ଦେବି ଦି ଜଣଙ୍କର। ଯାହା ହଉ, ମୋ ପିଲାମାନେ ମୋ ପାଇଁ ଏତେ ପରିଶ୍ରମ କରି ଆଜି ଲାଗିକି କରିଛନ୍ତି ମୋ ପାଇଁ ସରପ୍ରାଇଜ ହେଲା। ମୋ ଦି ଝିଅଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା। ତାପରେ ଦି ପୁଅଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଉ ଆଶୀର୍ବାଦ।
ତାପରେ ଆମକୁ କହିସାରିଲା ପରେ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଚାଉମିନ, ଚିଲି ଚିକେନ୍, କଷ୍ଟାର୍ଡ଼ ବସିକି ମସ୍ତରେ ଖାଇଲୁ ସମସ୍ତେ ବସିକି। ତ ଖାଇବା ସାରିଲା ପରେ ଶୋଇପଡ଼ିଲୁ। ବାଏ।